ଚକ୍ରାନ୍ତ ମୁଭି ବହୁତ ହି ଆମେଜିଂ ହେଇଛି, କାରଣ ଏଇଟାକୁ ଆମକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। କ'ଣ ପାଇଁ ନା ଚକ୍ରାନ୍ତ କେମିତି ସେ ଝିଅଟା ଲଢ଼ିଲା ସମସ୍ତଙ୍କ ପାଇଁ, ଯେତେବେଳେ ତାର କିଏ ସାହାଯ୍ୟ କରୁନଥିଲେ, କେମିତି ସେ ନିଜକୁ ମୁକାବିଲା କଲା ଆଉ କେମିତି ବାହାରିଲା। ସେଇ ପରିସ୍ଥିତିରେ ଗୋଟେ ଝିଅ କେମିତି ଚାଲିବ, ସେଇଟା ତା ଉପରେ ନିର୍ଦ୍ଧାରିତ ଏଇ ଫିଲ୍ମଟା ହେଇଛି। ଚକ୍ରାନ୍ତ ତାମାନେ ବହୁତ ହି ଆମେଜିଂ ଫିଲ୍ମ ହେଇଛି। ଆପଣମାନେ ବି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ। ଚକ୍ରାନ୍ତ ମୁଭି ବହୁତ ହି ଆମେଜିଂ ହେଇଛି।
ବାହାରୁ ଯୋଉ ପିଲାମାନେ ଆସନ୍ତି, ବାପା ମା ଗୋଟେ ଆଶା ନେଇକି ଛାଡ଼ନ୍ତି ଯେ ଆମ ପିଲା ବୋଲେ ଗୋଟେ ଭଲ ମଣିଷ ହେଇପାରିବ, କିନ୍ତୁ ପିଲା ଏଠି ତା ବିପରୀତ କରନ୍ତି। ଭଲ ମଣିଷ ଜାଗାରେ ଖରାପ ମଣିଷ ହେଇଯାଆନ୍ତି। ଏ ଫିଲ୍ମଟା ନିହାତି କିଛି ଶିଖେଇବ ଆଉ ସେମାନେ କିଛି ଆସି ଦେଖିବେ ଫିଲ୍ମ ପାଇଁ ଆପଣ ଅନୁରୋଧ କରିବେ?
ତାମାନେ ନିଜେ ଭଲ ଥିଲେ ସମାଜ ଭଲ। ନିଜେ ଆଉ ସେଇ ପରିସ୍ଥିତିରେ ସେ ଭୂମିକା ଯେଉଁ ପରିସ୍ଥିତିରେ ସେମାନେ କ'ଣ କରିବେ, ସେଇଟା ପ୍ରାୟ ଲୋକଙ୍କ ମନରେ ନଥାଏ ସେଇଠି କି ଆମେ କେମିତି ପରିସ୍ଥିତିରେ କ'ଣ ଲଢ଼ିବା।
ଆଚ୍ଛା ଭାଇ, ସତରେ ଆପଣ କେବେ ଚକ୍ରାନ୍ତରେ ପଡ଼ିଛନ୍ତି ନା ନାହିଁ?